ନମସ୍କାର, ଜୟ ଜଗନ୍ନାଥ। ଅବନୀ ମିଶ୍ରର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁଥର ପରି ଏଥର ମଧ୍ୟ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କଥାବସ୍ତୁ, ଯାହା ସାମାଜିକ ଜୀବନ ଭିତରେ ଅନବରତ ଚାଲିଛି। ଦର୍ଶକ ବନ୍ଧୁ, ମା ଓ ପୁଅର ସମ୍ପର୍କ ଆପଣମାନେ ଜାଣିଛନ୍ତି। କେତେବେଳେ ଏବେ ଦେଖୁଥିବେ ଯେ ମାଆକୁ ମାଡ଼ କେଉଁ ପୁଅ ମାରିକି ଲହୁଲୁହାଣ କରିଦେଉଛି ତ କି ଖାଇବାକୁ ଦିଉନି, କି ଘରୁ ବାହାର କରିଦେଉଛି। କିନ୍ତୁ ମା, ମା ସଦାବେଳେ ମା। ଏମିତି ଗୋଟିଏ ପୁଅ ଯେ ମା, ସେ ମାଟି ବିଧବା ହେଇଗଲା। ଛୋଟ କୋଳରେ ଛୋଟ ପିଲା, ପୁଅଟିକି ଲାଳନ ପାଳନ କରିବା ପାଇଁ ସେ ଅସ୍ତବ୍ୟସ୍ତ, ପରଦୁଆରେ ବାସନ ମାଜିକି ସେ ଚଳୁଛି। ପିଲା ବଡ଼ ହେଲା, ପୁଅ ବଡ଼ ହେଲା। ମା ଚିନ୍ତା କରିଛି, ଯେତେ ସାତସିଆଁ ପିନ୍ଧିଲେ ସୁଦ୍ଧା ହେଲେ ପୁଅକୁ ବଡ଼ ମଣିଷ କରିବ। ପୁଅ ଛୋଟ ମୋଟରେ ଗୋଟେ ଚାକିରି ମଧ୍ୟ କଲା, ଭଲ ଚାକିରିଟି। ପୁଅର ବିବାହ ବୟସ ହେଲା, ପୁଅକୁ ବିବାହ କରିଦେଲା ମା। ଆଉ କହିଲା, ମୋ ପୁଅର ଖୁସିରେ ମୁଁ ଖୁସି। ହେଲେ ପୁଅ ମା ପାଖରେ ତାର ସମସ୍ତ ଅଳି ଅର୍ଦ୍ଦଳି କରୁଥିବା ମା ପାଖରେ ଆସ୍ତେ ଆସ୍ତେ ମାଠୁ ମନ ଦୂରେଇବାକୁ ଆରମ୍ଭ କଲା। ଶୀତ ଦିନ ହେଇଥାଏ, ହାଡ଼ଭଙ୍ଗା ଶୀତ ହେଉଛି। ଏଥର ମା କହିଲା, ପୁଅରେ, ଆଉ ମୋତେ ଭାରି ଶୀତ ହେଉଛି, ମୋ ପାଇଁ କମ୍ବଳ ଟିକେ ଆଣିଦେବୁ। ପୁଅ କହିଲା, ମା, ଆଉ ଏ ମାସରେ ଦରମା ଯାହା ପାଇବି, ତୋର ବୋହୂ କହିଛି ତାର ଏଇ ଜିନିଷ, ପୁଅର ରିଆଡ଼ମିସନ୍, ଏସବୁଥିରେ ଖର୍ଚ୍ଚ ହେଇଯିବ। ଆର ମାସ ଦରମା ପାଇଲେ ମୁଁ ତୋ ପାଇଁ ନିଶ୍ଚୟ କମ୍ବଳଟା ଆଣିଦେବି। ଏବଂ ଯେତେବେଳେ ଦରମା ପାଇଲା, ସ୍ତ୍ରୀକି ଧରିକି ଯାଇ କିଣାକିଣି କରି ଜିନିଷ ଆସିଲା, କିନ୍ତୁ ମା ପାଇଁ କମ୍ବଳଟି ଆଣିପାରିଲାନି। ପୁଣି ମାସେ ଅତିବାହିତ ହେଇଯାଉଛି। କ୍ରମଶଃ ଜାଡ଼ ଶୀତ ମାର ରୁଗ୍ଣ ଶରୀରକୁ ହାଡ଼ଭଙ୍ଗା ଶୀତ କରିଦେଉଛି। ଆଉ ମା ଥୟ ହେଇପାରୁନାହିଁ। ମାକୁ ଆସ୍ତେ ଆସ୍ତେ ଅସହ୍ୟ ହେଉଛି। ଆଉ ଏଥରକ ପୁଅ ଯାଇଛି ଯେତେବେଳେ ମାର୍କେଟକୁ, ମଲ୍କୁ କିଣିବାକୁ ଯାଇଛି, ଗୋଟିଏ ପୁଅ ତାର ମାଆକୁ ହ୍ୱିଲ୍ ଚେୟାରରେ ବସେଇ ସବୁ ତାର ମନ ଲାଖି ସବୁ କିଣୁଛି। ଏଇ କଥା ଦେଖିଛି ପୁଅ। ଆଉ ପୁଅର ମନେ ପଡ଼ିଲା ଯେ ମୋ ମା ମଧ୍ୟ ମୋତେ କହିଥିଲା ଗୋଟେ କମ୍ବଳଟେ ଆଣିବା ପାଇଁ। ସେ କମ୍ବଳ ଧରିକି ଆସିଛି ଆଜି ଖୁସିରେ ଯେ ମାଆକୁ ଦେବି। ହେଲେ ମା କମ୍ବଳ ଘୋଡ଼େଇବା ପାଇଁ ଆଉ ସେତେବେଳେ ଅବସ୍ଥା ନଥିଲା। ମାଆର ଶେଷ ଅବସ୍ଥା ସରିଯାଇଥିଲା। ହାଡ଼ଭଙ୍ଗା ଶୀତ ମାଆରୁ ଜୀବନ ନେଇଯାଇଥିଲା। କିନ୍ତୁ ମା ଲେଖିଦେଇଥିଲା ଗୋଟିଏ ଲେଖା, ହାତରେ କାଗଜ ଧରିଥିଲା। କହିଲେ, ପୁଅ, ଏ ହାଡ଼ଭଙ୍ଗା ଶୀତକୁ ସହିବା ପାଇଁ ବହୁତ ଚେଷ୍ଟା କଲି, ବହୁତ ସଂଘର୍ଷ କଲି। ତୋର ମନ କଷ୍ଟ ନ ହେବ, ତୋତେ ଆର୍ଥିକ ମାନସିକ ଯନ୍ତ୍ରଣା ନ ହେବ, ସେଥିପାଇଁ ବହୁତ କଷ୍ଟ କରିଛି, ସଂଘର୍ଷ କଲି। ହେଲେ ମୁଁ ହାରିଗଲି, ମୁଁ ଆଉ ପାଇପାରିଲି ନାହିଁ। ମୋ ପାଇଁ ଯେତେବେଳେ କମ୍ବଳଟା ଆଣିଦେବୁ, ସେଇ କମ୍ବଳଟି ତୁ ରଖିଦେବୁ ସାଇତି କରି। କାରଣ ମୁଁ ଯେତେବେଳେ ଆଜି ବୁଢ଼ୀ ହେଇଗଲି, ମୁଁ ସେ କମ୍ବଳ ତୁ ମୋତେ ଦେଇପାରିଲୁ ନାହିଁ। କାଳେ ତୋ ପୁଅ ସେତେବେଳେ ତୋତେ ଦେବନି, ଆଉ ତୁ ମୋ ପରି ଛଟପଟ ହେଇ ମରିବୁ। ମୁଁ ଏଟା ଉପରେ ଥାଇ ସହିପାରିବିନି। ଏ କମ୍ବଳଟି ଯଦି ମୋ ପାଇଁ ଆଣିଥିବୁ କେବେ, ତାହେଲେ ତୁ ତୋ ପାଇଁ ଲୁଚେଇକି ରଖିଦେଇଥିବୁ, ସାଇତିକି ରଖିଦେଇଥିବୁ। ଆଉ ସେତେବେଳେ ତୁ କଷ୍ଟ ପାଇଲେ ମୁଁ ସହିପାରିବିନି ଉପରେ ଥାଇକି। ଯାଉଛି, ମନ ଊଣା କରିବୁନି, ନିଜର ଯତ୍ନ ନେଉଥିବୁ। ପୁଅ ଭୋ ଭୋ ହୋଇ କାନ୍ଦିଛି କମ୍ବଳକୁ ଧରିକି, ଆଉ ମାଆକୁ ଦେଇପାରିନି। ଏଇଠି ସରିଛି କଥାବସ୍ତୁ। ନମସ୍କାର। ମୋର କଥାଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ମେସେଜ ଦେବେ। ତା ସହିତ ନିଜେ ଲାଇକ୍ କରିବେ ଏବଂ ମୋର ଅବନୀ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ସମସ୍ତେ ସୁଖରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।